ଜିଲ୍ଲାର ପଦ୍ମପୁରଠାରେ ଧବଳେଶ୍ୱର, ମଲ୍ଲିକେଶ୍ୱର, ପୁଡ଼କେଶ୍ୱର ଏବଂ ନୀଳକଣ୍ଠେଶ୍ୱର ମନ୍ଦିରରେ କାଉଡ଼ିଆମାନଙ୍କର ବେଶ୍ ଭିଡ଼ ଦେଖିବାକୁ ମିଳିଛି। ଗୁଣୁପୁର ଏବଂ ଗୁମୁଡ଼ା ବଂଶଧାରା ନଦୀରୁ କାଉଡ଼ିଆମାନେ ରବିବାର ମଧ୍ୟରାତ୍ରିରୁ ଜଳ ଉଠାଇ ସୋମବାର ସକାଳେ ଚାରୋଟି ଶିବ ମନ୍ଦିରରେ ଜଳାଭିଷେକ କରିଛନ୍ତି। ଏହି କାଉଡ଼ି ଯାତ୍ରାରେ ଧବଳେଶ୍ୱର ବୋଲବମ୍, ନୀଳକଣ୍ଠେଶ୍ୱର ବୋଲବମ୍, ମଲ୍ଲିକେଶ୍ୱର ଆଦି ସଂଘମାନଙ୍କରୁ ପ୍ରାୟ ହଜାର ହଜାର କାଉଡ଼ିଆ ମହାଦେବଙ୍କ ନିକଟରେ ଜଳ ଢାଳିଥିଲେ। ସେହିପରି ଗୁଣୁପୁର, ଗୁଡ଼ାରୀ ଓ ଗୁମୁଡ଼ା ଆଦି ଶୈବପୀଠଗୁଡ଼ିକରେ ମଧ୍ୟ ହଜାର ହଜାର କାଉଡ଼ିଆ ଆଜି ଜଳାଭିଷେକ କରିଛନ୍ତି। ସେପଟେ ଗଞ୍ଜାମ ଜିଲ୍ଲା ରଣ୍ଡା ଓ ଗୋଳନ୍ଥରା ମଝିରେ ସଡ଼କ ଦୁର୍ଘଟଣାରେ ଜଣେ ବୋଲବମ୍ ଭକ୍ତଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ କେଉଟ ସୁନପୁର ଅଞ୍ଚଳର ଭିକାରୀ ବେହେରା। ସୂଚନା ଅନୁସାରେ ଗତକାଲି ପାଣି ଉଠାଇ ସେ ଗୋଳନ୍ଥରା ସ୍ଥିତ ଈଶାନେଶ୍ୱର ମନ୍ଦିରରୁ ପାଣି ଢାଳିବାକୁ ଯାଉଥିଲେ। ତେବେ ରାସ୍ତା ଅନ୍ଧାର ଥିବାରୁ ରାତି ପ୍ରାୟ 10ଟା ସମୟରେ ତାଙ୍କୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ସ୍ଥାନୀୟ ଲୋକେ ଭିକାରୀଙ୍କୁ ଉଦ୍ଧାର କରି ବ୍ରହ୍ମପୁର ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।